ସରକାରୀ କିରାଣୀଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଏମିତିକି କ୍ଲର୍କଙ୍କ ଘରୁ ଏତେ ଟଙ୍କା ଦେଖି ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଚଢ଼ାଉ ବେଳେ କ୍ଲର୍କଙ୍କ ନିକଟରୁ 4 କୋଟିରୁ ଅଧିକ ସମ୍ପତ୍ତିର ଖୁଲାସା କରିଛି ଇଓଡବ୍ଲ୍ୟୁ। ବୁଧବାର ମଧ୍ୟପ୍ରଦେଶ ପୋଲିସର ଅର୍ଥନୈତିକ ଅପରାଧ ଶାଖା ରେଡ୍ କରି ଜଣେ ସରକାରୀ କିରାଣୀଙ୍କ ଘରୁ ନଗଦ 85 ଲକ୍ଷ ଟଙ୍କା ଜବତ କରୁଛି। ମେଡିକାଲ ଶିକ୍ଷା ବିଭାଗର କିରାଣୀ ଭାବରେ କାମ କରନ୍ତି ହିରୋ କେଶୱାନୀ। ସରକାରୀ କିରାଣୀଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଏମିତିକି କ୍ଲର୍କଙ୍କ ଘରୁ ଏତେ ଟଙ୍କା ଦେଖି ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଚଢ଼ାଉ ବେଳେ କ୍ଲର୍କଙ୍କ ନିକଟରୁ 4 କୋଟିରୁ ଅଧିକ ସମ୍ପତ୍ତିର ଖୁଲାସା କରିଛି ଇଓଡବ୍ଲ୍ୟୁ। ବୁଧବାର ମଧ୍ୟପ୍ରଦେଶ ପୋଲିସର ଅର୍ଥନୈତିକ ଅପରାଧ ଶାଖା ରେଡ୍ କରି ଜଣେ ସରକାରୀ କିରାଣୀଙ୍କ ଘରୁ ନଗଦ 85 ଲକ୍ଷ ଟଙ୍କା ଜବତ କରୁଛି। ମେଡିକାଲ ଶିକ୍ଷା ବିଭାଗର କିରାଣୀ ଭାବରେ କାମ କରନ୍ତି ହିରୋ କେଶୱାନୀ। ସରକାରୀ କିରାଣୀଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଏମିତିକି କ୍ଲର୍କଙ୍କ ଘରୁ ଏତେ ଟଙ୍କା ଦେଖି ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଚଢ଼ାଉ ବେଳେ କ୍ଲର୍କଙ୍କ ନିକଟରୁ 4 କୋଟିରୁ ଅଧିକ ସମ୍ପତ୍ତିର ଖୁଲାସା କରିଛି ଇଓଡବ୍ଲ୍ୟୁ। ବୁଧବାର ମଧ୍ୟପ୍ରଦେଶ ପୋଲିସର ଅର୍ଥନୈତିକ ଅପରାଧ ଶାଖା ରେଡ୍ କରି ଜଣେ ସରକାରୀ କିରାଣୀଙ୍କ ଘରୁ ନଗଦ 85 ଲକ୍ଷ ଟଙ୍କା ଜବତ କରୁଛି। ମେଡିକାଲ ଶିକ୍ଷା ବିଭାଗର କିରାଣୀ ଭାବରେ କାମ କରନ୍ତି ହିରୋ କେଶୱାନୀ।